ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ରାଉରକେଲା ଏୟାରପୋର୍ଟର ଓନରସିପ ଟ୍ରାନ୍ସଫର କରିବା ଆମର ଦାବି, ଆମର ଦାବି, ଆମର ଦାବି।
ରାଉରକେଲାରେ ବିମାନ ବନ୍ଦରକୁ ପୂର୍ଣ୍ଣାଙ୍ଗୀକରଣ ଦାବିରେ ଆଜି ଆନ୍ଦୋଳନକୁ ପହଞ୍ଚିଛି 21 ଦିନ। ତେବେ ଏନେଇ ବିଭିନ୍ନ ସଂଗଠନ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସେଭଳି ଗ୍ରୀନ୍ ସିଗ୍ନାଲ ମିଳିପାରୁନାହିଁ, ଯଦ୍ୱାରା କି ଏହି ଆନ୍ଦୋଳନ ବର୍ତ୍ତମାନ ବି ଜାରି ରହିଛି। ତେବେ ଏହି ଆନ୍ଦୋଳନକୁ ସହରର ବିଭିନ୍ନ ସଂଗଠନ ଯେଉଁ ରହିଛନ୍ତି, ସେମାନେ ସମର୍ଥନ କରୁଛନ୍ତି, କିନ୍ତୁ କାହିଁକି ପ୍ରଶାସନ ତରଫରୁ ତାଙ୍କୁ ସମର୍ଥନ ମିଳିପାରୁନାହିଁ ଏବଂ ଏହି ଆନ୍ଦୋଳନ ଜାରି ରହିଛି, ସେ ନେଇକି ଚାଲନ୍ତୁ ଆମେ ଅଧିକ ଚାଲିବା, କିଛି ସଂଗଠନର ମହିଳାମାନେ ରହିଛନ୍ତି, ସେମାନଙ୍କୁ ପଚାରିବା। ପ୍ରକୃତରେ ଆଜ୍ଞା, ଦୀର୍ଘ ଦିନ ହେଲା ଏଇ ଗୋଟେ ଆନ୍ଦୋଳନ ଚାଲିଛି, ଆଜି ଆପଣ କ'ଣ ପାଇଁ ଆସିଛନ୍ତି?
ଆମେ ଚାହୁଁଛୁ ଏଇ ରାଉରକେଲା ବିମାନ ବନ୍ଦରକୁ ପୂର୍ଣ୍ଣାଙ୍ଗ ଭାବରେ ବିକଶିତ କରାଯାଉ ଏବଂ ଯେଉଁଟାକି ରାତ୍ରିକାଳୀନ ଏୟାରପୋର୍ଟ ଲ୍ୟାଣ୍ଡିଂ ବି କରାଯାଉ। ଏଇଠୁ ମଝିରେ ମଝିରେ ହେଉଛି, ଗୋଟେ ଗୋଟେ ଏରୋପ୍ଲେନ୍ ଉଡ଼ି ଯାଉଛି। ବିକାଶ ହେଉଛି ବୋଲି ଚାରିଆଡ଼େ ସବୁ ମାନେ ପ୍ରଚାର ହେଉଛି। ବହୁତ ଲ୍ୟାଣ୍ଡ ବି ଦଖଲ କରିଛନ୍ତି, ଆହୁରି ପୂର୍ଣ୍ଣାଙ୍ଗ ଭାବରେ କରିବେ ବୋଲି ବିଭିନ୍ନ ପ୍ରକାର ସବୁ କାମ ଚାଲିଛି। କିନ୍ତୁ ଏଇଠି ଏରୋପ୍ଲେନ୍ ଆସିବା କିମ୍ବା ଯିବା ସେମିତି ଭାବରେ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଯେଉଁମାନେ ଯାଉଛନ୍ତି ଆସୁଛନ୍ତି, ବହୁତ ହଇରାଣ ହେଉଛନ୍ତି।
କଥା ହେଉଛି, ଗୋଟେ କଥା ଥିଲା, ଆମେ ପିଲାଦିନେ ଶୁଣୁଥିଲୁ, ହେଲା ତ ହେଲା, ନହେଲେ ଚାଲ ରାଉରକେଲା। ରାଉରକେଲା କେବଳ ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତବର୍ଷର ଅନ୍ୟତମ ଗୋଟେ ଗୌରବ ବୋଲି ଆମେ, ମାନେ ଦେଶର ଗୋଟେ ଗୌରବ ବୋଲି ସମସ୍ତେ ସ୍ୱୀକାର କରନ୍ତି। ଅଥଚ ରାଉରକେଲା ଏବଂ ଖାଲି ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲା, ଏପରିକି ପାଖରେ ଆମର ରହିଛି ଝାଡ଼ଖଣ୍ଡ, ଏପଟେ ପୁଣି ଅଛି। ମାନେ ମୁଁ କହୁଛି, ସମସ୍ତେ ଡିପେଣ୍ଡ କରନ୍ତି ରାଉରକେଲା ଉପରେ। ଏଇଟା ପାଇଁ ମୁଁ ସମାଲୋଚନା କରୁଛି। ସ୍ଥାନୀୟ ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଗ୍ରୀନ୍ ସିଗ୍ନାଲ ଦେଉନାହାନ୍ତି ଏବଂ ଅନ୍ୟାନ୍ୟ ବିଷୟ ମୁଁ ଆଲୋଚନା ଯାଉନି। ଖାଲି ଏତିକି କହିବି, ଜନଗଣଙ୍କ ବ୍ୟାପକ ସମର୍ଥନ ରହିଛି ଏବଂ ମୋ ଦୃଢ଼ ବିଶ୍ୱାସ, ଏହି ଆନ୍ଦୋଳନ ଆଗକୁ ଆହୁରି ବ୍ୟାପକତର ହେଉ, ଯାହାଫଳରେ ସରକାର ବାଧ୍ୟ ହେବେ ମୁଣ୍ଡ ନତ କରିବା ପାଇଁ ଏବଂ ଦାବି ପୂରଣ କରିବେ, ରାଉରକେଲାବାସୀଙ୍କ ଦୀର୍ଘଦିନର ଦାବି।
ଆପଣ 21 ଦିନ ହେଇଗଲାଣି ଆନ୍ଦୋଳନ ଜାରି ରଖିଛନ୍ତି, ବିଭିନ୍ନ ସଂଗଠନ ମଧ୍ୟ ଆସୁଛନ୍ତି, ଆପଣଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ବି ଆନ୍ଦୋଳନ ଜାରି ରହିଛି।
ଦେଖନ୍ତୁ, ଇଏ ରାଉରକେଲାର ଆନ୍ଦୋଳନ, ରାଉରକେଲାବାସୀ ଏଥିରେ ସାମିଲ ଅଛନ୍ତି। ରାଉରକେଲା ଏୟାରପୋର୍ଟ ଆକ୍ସନ୍ କମିଟି ଏ ଆନ୍ଦୋଳନକୁ 21 ଦିନ ହେଲା ଚଲେଇଛି। ସେ ଆନ୍ଦୋଳନରେ ମୁଁ ବି ସାମିଲ ଅଛି, 21 ଦିନ ହେଇଗଲା। ରାଉରକେଲାବାସୀ ଏବେ ବି ଅପେକ୍ଷାରେ ଅଛନ୍ତି, ସରକାର ତାଙ୍କର ଦୁଃଖ ଶୁଣିବ, ରାଉରକେଲା ଏୟାରପୋର୍ଟକୁ 24 ଘଣ୍ଟିଆ ସେବା ଦେବ। ପ୍ରଶାସନ ବି ପ୍ରଶାସନର ଅପେକ୍ଷାରେ ଅଛୁ, ରାଉରକେଲା ଇଏ ସରକାରଙ୍କର ଅପେକ୍ଷାରେ ଅଛୁ। ଯଦି କିଛି ସେମିତି କିଛି ନହେଲା କି ପ୍ରଶାସନ ତରଫରୁ କି ସରକାରଙ୍କ ତରଫରୁ କିଏ ଯଦି ନ ଆସିଲେ, ତାହେଲେ ବାଧ୍ୟ ହୋଇ କମିଟି ଡିସାଇଡ୍ କରିଛି କି 26 ତାରିଖରୁ, ସାଧାରଣତନ୍ତ୍ର ଦିବସଠୁ ଆମେ ଆମରଣ ଅନଶନକୁ ଯିବୁ ବୋଲି ଡିସାଇଡ୍ କରିଛୁ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ କେତେ ଜରୁରୀ ହୋଇପଡ଼ିଛି ରାଉରକେଲା ବିମାନ ବନ୍ଦର ଏବଂ ଏନେଇକି ବର୍ତ୍ତମାନ ମଧ୍ୟ ଆନ୍ଦୋଳନ ଜାରି ରହିଛି ଏବଂ ଚରମ ଚେତାବନୀ ଦେଇଛନ୍ତି ଯେ ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗାମୀ ଜାନୁଆରୀ 26 ପରଠାରୁ ଗୋଟିଏ ଜୋରଦାର ଆନ୍ଦୋଳନ କରାଯିବ। ରାଉରକେଲା ପସନ୍ଦ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।